ହାତୀ ପରେ ଏବେ ଜଙ୍ଗଲ ରାଜାକୁ ଟାର୍ଗେଟ୍। କଳାହାଣ୍ଡି ଜିଲ୍ଲାରୁ ବାଘବଂଶ ଲୋପ ପାଇବ କି? ତସ୍କରମାନେ ଜିଲ୍ଲାରେ ସକ୍ରିୟ ଥିବାବେଳେ ହାତୀ ପରେ ଏବେ ବାଘକୁ ଟାର୍ଗେଟ୍ କରୁଛନ୍ତି। ବାଘ ଶିକାର କରି ସେମାନଙ୍କର ଛାଲ, ନଖ, ଦାନ୍ତ ଆଦି ବିକ୍ରି କରୁଛନ୍ତି, ଯେଉଁଥିପାଇଁ ବନ୍ୟପ୍ରାଣୀ ଏବେ ସଙ୍କଟରେ ରହିଥିବା ଦେଖିବାକୁ ମିଳିଛି। ନିକଟରେ କଳାହାଣ୍ଡି ଜିଲ୍ଲାରେ ଏକ ବଡ଼ ଧରଣର ବାଘ ଛାଲ ତସ୍କର ରାକେଟ୍ ଧରାପଡ଼ିଛି। ଦକ୍ଷିଣ ବନଖଣ୍ଡ ଓ ଉତ୍ତର ବନଖଣ୍ଡ ପକ୍ଷରୁ 2 ଦିନ ଧରି ଚଢ଼ାଉ କରିବା ପରେ 9ଟି ବାଘ ଛାଲ ଓ 2ଟି ବାଘ ନଖ ଜବତ କରାଯାଇଛି। ଛତିଶଗଡ଼ ରାଜ୍ୟର ଜଣେ ଗ୍ରାହକ ପାଖରୁ ପ୍ରଥମ ସୁରାଗ ପାଇ କେନ୍ଦ୍ରୀୟ ବନ୍ୟପ୍ରାଣୀ ଅପରାଧ ନିୟନ୍ତ୍ରଣ ବିଭାଗ ଓ ଛତିଶଗଡ଼ ବନ ବିଭାଗ, ଓଡ଼ିଶା ବନ ବିଭାଗର ମିଳିତ ଭାବେ ଚଢ଼ଉ କରିଥିଲେ। ଏହି ଚଢ଼ଉରେ କଳାହାଣ୍ଡି ଜିଲ୍ଲାର 7 ଜଣ ଗିରଫ ହୋଇଥିବା ବେଳେ ଅନ୍ୟମାନଙ୍କୁ ଧରିବା ପାଇଁ ବନ ବିଭାଗ, କେନ୍ଦ୍ରୀୟ ବନ୍ୟପ୍ରାଣୀ ବିଭାଗ ତଦନ୍ତ ଜାରି ରଖିଛି। ମୟୂରଭଞ୍ଜର ରାମପୁର ମନୋଜ ବେହେରା, ଚରଣ ଭୋଇ, ଅମାଠର କାର୍ତ୍ତିକ ରଣାଙ୍କୁ ଗିରଫ କରାଯାଇଛି। ଅନ୍ୟପକ୍ଷରେ ଦକ୍ଷିଣ ବନଖଣ୍ଡ ପକ୍ଷରୁ ଚଢ଼ଉ କରାଯାଇଥିବା ବେଳେ ବାଘଛାଲ ବେପାରୀମାନଙ୍କୁ ଗିରଫ କରାଯାଇଛି। ସେହିଭଳି କେଙ୍ଗାରଭୁଲିଆର ବାଗ, କୋଦଣ୍ଡ ଗୌଡ଼ ଓ ଉଆଁସ ଜାନିଙ୍କୁ ମଧ୍ୟ ଗିରଫ କରାଯାଇଛି। ସେମାନଙ୍କଠାରୁ 2ଟି ବାଘଛାଲ ଜବତ କରାଯାଇଛି ଓ ଜିଲ୍ଲାରେ ଏପର୍ଯ୍ୟନ୍ତ ଏଭଳି ବଡ଼ ଧରଣର ଚଢ଼ଉ ହୋଇନଥିଲା। ଛତିଶଗଡ଼ରୁ ଆସି ଏଭଳି ଧରପଗଡ଼ କରାଯାଇଥିବାରୁ କଳାହାଣ୍ଡି ବନ ବିଭାଗର ଭୂମିକା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପଟେ କଳାହାଣ୍ଡି ଜିଲ୍ଲାରେ ଦିନକୁ ଦିନ କଲରାପତରିଆ ବାଘ ସଂଖ୍ୟା ହ୍ରାସ ପାଉଥିବା ବେଳେ ଅନ୍ତର୍ଜାତୀୟ ରାକେଟ୍ ବାଘଛାଲ ତସ୍କର ସକ୍ରିୟ ହୋଇଥିବା ସ୍ପଷ୍ଟ ଭାବେ ପ୍ରମାଣ ମିଳୁଛି। ବର୍ଷ ବର୍ଷ ଧରି ବନ ବିଭାଗ ନୀରବଦ୍ରଷ୍ଟା ସାଜିଛି। 2019 ମସିହା ବିଶ୍ୱନାଥପୁର ଥାନା ଅନ୍ତର୍ଗତ ପୋଖରୀବନ୍ଧଠାରେ ପୋଲିସ ପେଟ୍ରୋଲିଂ କଲାବେଳେ ବାଘଛାଲ ଜବତ ହୋଇଥିଲା। ଅନ୍ୟ ରାଜ୍ୟର ସ୍ୱତନ୍ତ୍ର ଟିମ୍ ଓ ପୋଲିସ ରାକେଟରୁ ଧରୁଥିବା ବେଳେ ଅନ୍ୟ ରାଜ୍ୟର ସ୍ୱତନ୍ତ୍ର ଟିମ୍ ଓ ପୋଲିସ ରାକେଟକୁ ଧରୁଥିବା ବେଳେ କଳାହାଣ୍ଡି ବନ ବିଭାଗ କିଭଳି ଟେର ପାଉନି ବୋଲି ସାଧାରଣରେ ବିସ୍ମୟ ପ୍ରକାଶ ପାଇଛି। ସ୍ଥାନୀୟ ପରିବେଶ ବ୍ୟକ୍ତିଙ୍କ କହିବା ଅନୁସାରେ, ତସ୍କରମାନେ ଯେଉଁଭଳି ଭାବେ ବାଘ ଉପରେ ଏବେ ନଜର ପକାଉଛନ୍ତି, ବନ ବିଭାଗ ପକ୍ଷରୁ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରାନଗଲେ ବାଘବଂଶ ଲୋପ ପାଇଯିବ। ଏବେ ତସ୍କରମାନେ ହାତୀକୁ ଛାଡ଼ି ବାଘକୁ ଟାର୍ଗେଟ କରୁଥିବା ସେମାନେ ଅଭିଯୋଗ କରିଛନ୍ତି। କଳାହାଣ୍ଡିରୁ ରିଙ୍କୁଙ୍କ ରିପୋର୍ଟ, ନ୍ୟୁଜ୍ ଆଲଫାଜ।